ଏସିଆନ୍ ଗେମ୍ସରେ ଭାରତକୁ ଆଜି ମିଳିଛି ଦୁଇଟି ସ୍ବର୍ଣ୍ଣ ପଦକ। ମହିଳା ଜାଭଲିନ୍ ଥ୍ରୋରେ ଅନୁରାଣୀ ଗୋଲ୍ଡ ଜିତିଛନ୍ତି। ସେ 62.92 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗି ଏହି କୀର୍ତ୍ତିମାନ ହାସଲ କରିଛନ୍ତି। ଚତୁର୍ଥ ଉଦ୍ୟମରେ 62.92 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗିଥିଲେ। ମିଡିଲ୍ ଡିଷ୍ଟାନ୍ସ ରନର ପାରୁଲ ଚୌଧୁରୀ 5000 ମିଟର ରନିଂରେ ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ପାରୁଲ 15 ମିନିଟ୍ 14.75 ସମୟ ନେଇ ଏହି କୃତିତ୍ୱ ହାସଲ କରିଛନ୍ତି। ସେପଟେ ଭାରତ କ୍ରିକେଟରେ ନେପାଳକୁ ହରାଇ ଏସିଆନ୍ ଗେମ୍ସର ସେମିଫାଇନାଲରେ ପହଞ୍ଚିଛି। ଯଶସ୍ୱୀ ଜୟସୱାଲ ନେପାଳ ବିରୋଧରେ ଶତକ କରିଛନ୍ତି। ଆଜି ସୁଦ୍ଧା ଭାରତ 15ଟି ଗୋଲ୍ଡ ଏବଂ 26ଟି ସିଲଭର, ଏଥିସହିତ 28ଟି ବ୍ରୋଞ୍ଜ ସହିତ ମୋଟ 69ଟି ପଦକ ସହିତ ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି। ଚୀନ ପ୍ରଥମ, ଜାପାନ ଦ୍ୱିତୀୟ, ଦକ୍ଷିଣ କୋରିଆ ତୃତୀୟ ସ୍ଥାନରେ ଅଛି।